କୋଣାର୍କ ମନ୍ଦିର ଐତିହ୍ୟ, ପରମ୍ପରା ଓ ବିରଳ କୀର୍ତ୍ତିରାଜି ପାଇଁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ବିଶ୍ୱ ଦରବାରରେ ଓଡ଼ିଶାକୁ ଗୌରବାନ୍ୱିତ କରିଛି ମନ୍ଦିର। କୋଟି କୋଟି ପର୍ଯ୍ୟଟକ ଛୁଟି ଆସନ୍ତି କୋଣାର୍କର କାରୁକାର୍ଯ୍ୟ ଦେଖିବାକୁ। ଯେଉଁ କାରିଗରୀ କଥା, ନିର୍ମାଣ ଶୈଳୀକୁ ନେଇ ଓଡ଼ିଶା ଗର୍ବ କରେ, ସେଇ କାରିଗରଙ୍କର ଦାୟଦ ଏବେ କେମିତି ଅଛନ୍ତି, କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ଥରେ ଦେଖି ଆସନ୍ତୁ ରାଜ୍ୟ ସରକାର। ଓଡ଼ିଶାର ପରିଚୟ ସୃଷ୍ଟି କରିଥିବା କାରିଗରଙ୍କର ପରିବାର ଆଜି ପରିଚୟ ଖୋଜୁଛି। ଦାନା ମୁଠାଏ ପାଇଁ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି।
ମୁଁ ଅତି ଅଭାବରେ ରହିଛି। ମୋର ଚାରିଟା ଝିଅ। ମୋର ଭଙ୍ଗା ଘର, ଚାଳ ଛପର, ବର୍ତ୍ତମାନ ପାଲ ପଡ଼ିଛି। ମୋତେ 64 ବର୍ଷ ହେଇଗଲା। ମୋର ଖାଲି ଝିଅ। ମୋତେ ଯାହା ଦେଖୁଛନ୍ତି, ଯାହା କରୁଛନ୍ତି, ସରକାର ତରଫରୁ ଯିଏ ଯେମିତି ଆସୁଛନ୍ତି ଦେଖୁଛନ୍ତି, କିଛି ତାର ପ୍ରତିକାର ନାହିଁ।
କ'ଣ କରିବୁ ଆଜ୍ଞା? ସେ କଥା କହିଲେ ଭାରି ଦୁଃଖ ଲାଗୁଛି ଆଜ୍ଞା। ମୁଁ ରାତି ଯାକ ଶୋଇପାରୁନି ଆଜ୍ଞା। ପାଲ ବାନ୍ଧିକି ରହୁଛି ମୁଁ। ଯାହା ସମସ୍ତେ ସବୁ ହଁ, ଇଏ ଗୋଟେ ବିଶ୍ୱ ଆମକୁ ସବୁ ଟିକେ ସବୁ ଥଟ୍ଟା ସବୁ କଥାବାର୍ତ୍ତା କରୁଛନ୍ତି ଆଜ୍ଞା। ସମସ୍ତେ ଆସୁଛି, ଦେଖୁଛି, ଚାହୁଁଛି, କିଛି କରୁଛି।
ତ୍ରୟୋଦଶ ଶତାବ୍ଦୀରେ ରାଜା ଲାଙ୍ଗୁଡ଼ା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ କୋଣାର୍କ ମନ୍ଦିର କାମରେ ଲାଗିଥିଲେ 1200 କାରିଗର। ସେମାନଙ୍କ ନେତୃତ୍ୱ ନେଇଥିଲେ ବିଶୁ ମହାରଣା। ବିଶୁ ମହାରଣା ଓ ତାଙ୍କ ପୁଅ ଧର୍ମପଦଙ୍କ କଥା ସମସ୍ତେ ଜାଣିଛନ୍ତି। ଯେଉଁ ପରିବାର ନିଜର ସର୍ବସ୍ୱ ହରାଇ କୋଣାର୍କକୁ ପରିଚୟ ଦେଇଛନ୍ତି, ତାଙ୍କ ଦାୟଦମାନେ ପୁରୀ ଗୋପ ବ୍ଲକ ଓରେଇ ଗାଁରେ ରହୁଛନ୍ତି। ଭଙ୍ଗା ଦଦରା ଘରେ ଅଭାବ ଅନଟନ ସହିତ ଦାରିଦ୍ର୍ୟତାର କଷାଘାତରେ ପେଶି ହେଉଛନ୍ତି।
ଦୀର୍ଘ 50 ବର୍ଷ ଧରିକି ଆମର ଏଇ ପଲିଥିନ୍ ତଳେ ଆମେ ରହୁଛୁ। ଘର ଆସ୍ତେ ଆସ୍ତେ ହେଇଯାଉଛି। ଯେତେ ସରକାରୀ ଆସୁଛନ୍ତି, ଯାହା କରୁଛନ୍ତି, କୌଣସି ପ୍ରକାର ସୁବିଧା କରାଉନାହାନ୍ତି। ଆମେ ଦିନହୀନ ଭାବରେ ପଡ଼ୁଛୁ। ଯାହାକୁ ଯାହା କହିଲେ ବି ତା କେହି ଶୁଣୁନାହାନ୍ତି। ଆଉ
ଏଇ ଯେଉଁ କୃଷ୍ଣଚନ୍ଦ୍ର ମହାରଣା ବହୁତ ଅବହେଳିତରେ ଅଛନ୍ତି, ବିଶୁ ମହାରଣା ବଂଶଧର ହେଇକି ମଧ୍ୟ। ତେଣୁ ସରକାରଙ୍କର ଯେତେକ ସବୁ କର୍ମଚାରୀ ଆସୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ କହୁଛନ୍ତି। ଏ କହିବାଟା ଗାର ହେଇକି ରହିଯାଉଛି। ତେଣୁ ସିଏ ସେମିତି ଅବହେଳିତ ଅବସ୍ଥାରେ ତାଙ୍କ ପିଲା ଦୁଇଟା ପାଗଲା ହେଇକି ବୁଲୁଛନ୍ତି। ଭଲ କାରିଗର ଥିଲେ, ଅଧାରୁ ପାଗଲା ହେଇଗଲେ। ମେଡ଼ିକାଲ ଯିବା ପାଇଁ ପଇସା ନାହିଁ ତାଙ୍କ ପାଖରେ। ତାଙ୍କୁ ଯଦି ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ସେ ଟିକେ ଉପକୃତ ହୁଅନ୍ତେ।
ବିଶୁ ମହାରଣାଙ୍କ ଦାୟଦ କୃଷ୍ଣଚନ୍ଦ୍ର ମହାରଣା ଓ ଜୟନ୍ତ ମହାରଣା ଚିରା ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି। ଘର କାନ୍ଥ ଭାଙ୍ଗି ଯାଇଛି। ପରିଣତ ବୟସରେ ବି ନିହାଣ ଧରି ମୂର୍ତ୍ତି କାମ ନ କଲେ ଘର ନ ଚଳେ। କୃଷ୍ଣଚନ୍ଦ୍ରଙ୍କ ପୁଅ ମାନସିକ ବିକାରଗ୍ରସ୍ତ ହୋଇ କିଏ କୁଆଡ଼େ ଚାଲି ଯାଇଛନ୍ତି ତାର ପତ୍ତା ନାହିଁ। ସେପଟେ ଜୟନ୍ତ ମଧ୍ୟ ରୋଗାକ୍ରାନ୍ତ। ଏଓଳି ଖାଇଲେ ଆରଓଳିକୁ ଉପାସରେ ରହୁଥିବା ପରିବାର ଚାରି ଝିଅ ବିବାହ କେମିତି କରିବେ ତାକୁ ନେଇ ଚିନ୍ତାରେ। ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।